ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଯେହେତୁ ଜାତିସଂଘ 1994 ମସିହାରୁ ଆଦିବାସୀ ଦିବସ ପାଳନ କରବାର୍ ଲାଗି ସ୍ୱୀକୃତି ପ୍ରଦାନ କରିଛନ୍, ଆଜି ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ ହେଉଛି। ଆଜି ଇ ଅବସରରେ ପାଟଣାଗଡ଼ରେ ବି ଆମେ ଗୋଟେ ମହାମେଲି ମହାସମାବେଶ ହେଇଛେ ଏବଂ ଇନ ବାର୍ତ୍ତା ଦେମୁ ଯେ ଯେନ୍ କେନ୍ଦ୍ର ସରକାର ଆଦିବାସୀମାନଙ୍କର ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛି, ଯେନ୍ତା ମଣିପୁରର କଥା କହମା, ମହିଳାମାନଙ୍କୁ ଉଲ୍ଲଙ୍ଘନ କରିକିରି ଯେନ୍ ଚଲାଗଲା, ଗଣଦୁଷ୍କର୍ମ କରାଗଲା, ଆଉ ସେଥିରେ କେନ୍ଦ୍ର ସରକାର ଚୁପ୍ ରହିଲା। ଆମେ ଇନ ଇ ମଞ୍ଚ ମାଧ୍ୟମରେ ଆହ୍ୱାନ କରମୁ ଯେ କେନ୍ଦ୍ର ସରକାର ଯେନ୍ ଆଦିବାସୀ ମାରଣ ନୀତି ଅଛେ, ଏଟାକୁ ତୁରନ୍ତ ପ୍ରତ୍ୟାହାର କରୁ ଏବଂ କେନ୍ଦ୍ର ସରକାର ଏବେ ଯେନ୍ UCC bill ଆଣିଛେ, ସେଟା ପ୍ରକୃତିରେ ଆଦିବାସୀମାନଙ୍କର ହିତରେ ସେ ଆଦିବାସୀମାନଙ୍କର ବିରୋଧୀ ବିଲ୍, ସେ ବିଲ୍କେ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରୁ, ନହେଲେ ଆଗାମୀ ଦିନରେ ଯେନ୍ ଭଳିଆ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି କେନ୍ଦ୍ର ସରକାର ଦାୟୀ ରହିବା।
ମଣିପୁରକେ ନେଇକରି ଅନେକ ରାଜନୈତିକ ଦଳ ସେମାନେ ଅନାସ୍ଥା ପ୍ରସ୍ତାବ କରିଥିଲେ, କିନ୍ତୁ ଓଡ଼ିଶା ସରକାର ସେଥିର୍ଲାଗି ସାଲିସ କରିଦେଲେ ଆଉ ଅନାସ୍ଥା ପ୍ରସ୍ତାବକେ ସେ ସପୋର୍ଟ ନି କରି, ତ ଏତାର ଉପରେ କାଣା କହିବେ?
ସରକାର ଅଲଗା, ସଂଗଠନ ଅଲଗା। ଏଟା ଯେହେତୁ ଆଦିବାସୀ କଲ୍ୟାଣ ସଂଘ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ଅଛେ, ଓଡ଼ିଶାରେ ଆଦିବାସୀ କଲ୍ୟାଣ ମହାସଂଘ ଅଛେ, ଭାରତବର୍ଷରେ ଭାରତ ଆଦିବାସୀ କଲ୍ୟାଣ ମହାସଂଘ ଅଛେ, ସେଟା ପଲିଟିକାଲରେ ଆମେ ନେଇ ଯାଇ, କିନ୍ତୁ ଆମେ ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ମଣିପୁରର କଥାକେ ଦୃଢ଼ ଭାବେ ନିନ୍ଦା କରୁଛୁ ଆମେ।
ସଂଘ ଲାଗି କାଣା କରବାର୍ ଲାଗି ମେଲି କରୁଛନ୍ ସାର୍?
ଯେହେତୁ ଆଦିବାସୀମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ବାରମ୍ବାର ଦେଶରେ ଯେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି, ସେଟାକେ ବନ୍ଦ କରବାର୍ ଲାଗି, ଆଦିବାସୀମାନଙ୍କୁ ସଚେତନ କରବାର୍ ଲାଗି ଏବଂ ସରକାରକେ ଆମେ ଚେତାବନୀ ଦେବାର୍ ଲାଗି ଆଜି ସମାବେଶ କରୁଛୁ।
ଡକାପାଟି ଟିକେ ବନ୍ଦ କରୁନ୍, ଡକାପାଟି, ଡକାପାଟି।
ଯଦି କହିଥିଲେ ବୁଢ଼ୀକେ କାଲକେ ଆଇବେ।
କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ନିଜର ନିଜର ବ୍ଲକର ଆଦିବାସୀ ଭାଇ ଭଉଣୀମାନଙ୍କୁ ଦୁଇ ଲାଇନରେ ନେଇକରି ଯିମା। ସମସ୍ତଙ୍କୁ ଅନୁରୋଧ କରାଯାଉଛି। ସମସ୍ତେ ଦୁଇ ଲାଇନ ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଶ୍ୟାମ ସୁନ୍ଦର ଭୋଇ ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ ବିକାଶ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶ୍ୱାଳ।
ଯଦି ଚଳିବ ନିଆଁ ଜଳିବ, ଲଢ଼ାଇ ହବ। ଆଦିବାସୀ ଜିନ୍ଦାବାଦ।